ଯୋଡ଼ିଏ ହାତୀ ଆସିଛନ୍ତି, ଯିଏକି ଆମର ଏଇଟା ଚାଷବନ୍ଦୀ ଏରିଆ। ସବୁ ଗହୀର ମଝିରେ ହାତୀ ପଶିଯିବାରୁ ଚାଷବନ୍ଦୀ ବାଦାମ କ୍ଷୟକ୍ଷତି ହେଉଛି। ବିରି ବି ଲୋକଙ୍କର କିଛି ଗଦିଆ ହେଇଛି ଗହିରେ, ସେ ବି କ୍ଷୟକ୍ଷତି କରୁଛି। ଧାନ ବି କ୍ଷୟକ୍ଷତି। ଲୋକ ଟିକେ ଭୟ ଭିତରେ ଅଛନ୍ତି ଏଠି। ଆଉ କଣ ଆସିବା ଫୋନ୍ ହେଇଛି, ଆସିନାହାନ୍ତି। ଘଣ୍ଟା ହେଲା ହେଲେ ଆସିବେ କହିଛନ୍ତି, ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ।
ବର୍ତ୍ତମାନ ହାତୀ 3 ଘଣ୍ଟା ହେଲା ଆମ ଗାଁ ଗହିରେ ପଶି ଅମରି ବୁଦା ଏବଂ ଧାନ ବହୁତ କ୍ଷତି କରିସାରିଲାଣି। ଲୋକ ବି ଚାରିପଟେ ସବୁ ଜଗିକି ଅଛନ୍ତି। ଫରେଷ୍ଟ ବାଲାଙ୍କୁ ଘଣ୍ଟା ହେଲା ଖବର, ସେ ଏପର୍ଯ୍ୟନ୍ତ ପହଞ୍ଚୁନାହାନ୍ତି। ଠିକ୍ ଅଛି, ତ ସେ ଗହିରେ ଧାନ ଫାନ ଯାହା ଥିଲା ଧାନ ଗହିରେ ପଶିକି କ୍ଷତି କରିଛନ୍ତି। ଆଉ ଅମରି ବୁଦା ଆମ ଗାଁ ଗହିରେ ପ୍ରବଳ, ସେଇ ବୁଦା ଭିତରେ ବର୍ତ୍ତମାନ ପଶିକି ଅଛନ୍ତି ଅମରି ବଣ ଭିତରେ। ଚାରିପଟୁ ଲୋକ ହେଇଗଲା ପରେ ସେ ଭିତରୁ ଯାଇପାରୁନାହାନ୍ତି। ଆଉ ଫରେଷ୍ଟ ବାଲା ଏପର୍ଯ୍ୟନ୍ତ ବି ପହଞ୍ଚି ପାରୁନାହାନ୍ତି। ଆଉ ହଁ, ଭିତରେ ତାଙ୍କର ସେ ଦୌଡ଼ା ଦୌଡ଼ି ଜୋର କରୁଛନ୍ତି। ହଁ, ପୁରା ଭୟଭୀତ ହୋଇ ଲୋକ ସବୁ ଚାରିପଟେ ରୁଣ୍ଡ ହେଇକି ରହିଛନ୍ତି।
3 ଘଣ୍ଟା ହେଲା ଆସିଲୁଣି, 2 ଘଣ୍ଟା ହେଲାଣି 2ଟା। ହଁ, ଫରେଷ୍ଟ ବାଲାଙ୍କୁ ଯୋଗସୂତ୍ର କରିଥିଲୁ, ଘଣ୍ଟାଏ ହେଇଗଲାଣି।
କ'ଣ କହିଲେ ଆପଣ?
କହିଲେ ହଁ ଆମେ ଯାଉଛୁ, ଆମ ଷ୍ଟାଫ୍ ଡାକିକିରି। ସେତିକି ସବୁ କରିଦେଇ କଳେଇ ଫଳେଇ ଫୋପାଡ଼ିଆ ଫିଙ୍ଗା କରି କ୍ଷୟକ୍ଷତି କରିସାରିଲୁଣି।
ଯୋଡ଼ିଏ ହାତୀ ଆସିଛନ୍ତି, ଯିଏକି ଆମର ଏଇଟା ଚାଷବନ୍ଦୀ ଏରିଆ। ସବୁ ଗହୀର ମଝିରେ ହାତୀ ପଶିଯିବାରୁ ଚାଷବନ୍ଦୀ ବାଦାମ କ୍ଷୟକ୍ଷତି ହେଉଛି। ବିରି ବି ଲୋକଙ୍କର କିଛି ଗଦିଆ ହେଇଛି ଗହିରେ, ସେ ବି କ୍ଷୟକ୍ଷତି କରୁଛି। ଧାନ ବି କ୍ଷୟକ୍ଷତି। ଲୋକ ଟିକେ ଭୟ ଭିତରେ ଅଛନ୍ତି ଏଠି। ଆଉ କଣ ଆସିବା ଫୋନ୍ ହେଇଛି, ଆସିନାହାନ୍ତି। ଘଣ୍ଟା ହେଲା ହେଲେ ଆସିବେ କହିଛନ୍ତି, ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ।
ବର୍ତ୍ତମାନ ହାତୀ 3 ଘଣ୍ଟା ହେଲା ଆମ ଗାଁ ଗହିରେ ପଶି ଅମରି ବୁଦା ଏବଂ ଧାନ ବହୁତ କ୍ଷତି କରିସାରିଲାଣି। ଲୋକ ବି ଚାରିପଟେ ସବୁ ଜଗିକି ଅଛନ୍ତି। ଫରେଷ୍ଟ ବାଲାଙ୍କୁ ଘଣ୍ଟା ହେଲା ଖବର, ସେ ଏପର୍ଯ୍ୟନ୍ତ ପହଞ୍ଚୁନାହାନ୍ତି। ଠିକ୍ ଅଛି, ତ ସେ ଗହିରେ ଧାନ ଫାନ ଯାହା ଥିଲା ଧାନ ଗହିରେ ପଶିକି କ୍ଷତି କରିଛନ୍ତି। ଆଉ ଅମରି ବୁଦା ଆମ ଗାଁ ଗହିରେ ପ୍ରବଳ, ସେଇ ବୁଦା ଭିତରେ ବର୍ତ୍ତମାନ ପଶିକି ଅଛନ୍ତି ଅମରି ବଣ ଭିତରେ। ଚାରିପଟୁ ଲୋକ ହେଇଗଲା ପରେ ସେ ଭିତରୁ ଯାଇପାରୁନାହାନ୍ତି। ଆଉ ଫରେଷ୍ଟ ବାଲା ଏପର୍ଯ୍ୟନ୍ତ ବି ପହଞ୍ଚି ପାରୁନାହାନ୍ତି। ଆଉ ହଁ, ଭିତରେ ତାଙ୍କର ସେ ଦୌଡ଼ା ଦୌଡ଼ି ଜୋର କରୁଛନ୍ତି। ହଁ, ପୁରା ଭୟଭୀତ ହୋଇ ଲୋକ ସବୁ ଚାରିପଟେ ରୁଣ୍ଡ ହେଇକି ରହିଛନ୍ତି।
3 ଘଣ୍ଟା ହେଲା ଆସିଲୁଣି, 2 ଘଣ୍ଟା ହେଲାଣି 2ଟା। ହଁ, ଫରେଷ୍ଟ ବାଲାଙ୍କୁ ଯୋଗସୂତ୍ର କରିଥିଲୁ, ଘଣ୍ଟାଏ ହେଇଗଲାଣି।
କ'ଣ କହିଲେ ଆପଣ?
କହିଲେ ହଁ ଆମେ ଯାଉଛୁ, ଆମ ଷ୍ଟାଫ୍ ଡାକିକିରି। ସେତିକି ସବୁ କରିଦେଇ କଳେଇ ଫଳେଇ ଫୋପାଡ଼ିଆ ଫିଙ୍ଗା କରି କ୍ଷୟକ୍ଷତି କରିସାରିଲୁଣି।
ଯୋଡ଼ିଏ ହାତୀ ଆସିଛନ୍ତି, ଯିଏକି ଆମର ଏଇଟା ଚାଷବନ୍ଦୀ ଏରିଆ। ସବୁ ଗହୀର ମଝିରେ ହାତୀ ପଶିଯିବାରୁ ଚାଷବନ୍ଦୀ ବାଦାମ କ୍ଷୟକ୍ଷତି ହେଉଛି। ବିରି ବି ଲୋକଙ୍କର କିଛି ଗଦିଆ ହେଇଛି ଗହିରେ, ସେ ବି କ୍ଷୟକ୍ଷତି କରୁଛି। ଧାନ ବି କ୍ଷୟକ୍ଷତି। ଲୋକ ଟିକେ ଭୟ ଭିତରେ ଅଛନ୍ତି ଏଠି। ଆଉ କଣ ଆସିବା ଫୋନ୍ ହେଇଛି, ଆସିନାହାନ୍ତି। ଘଣ୍ଟା ହେଲା ହେଲେ ଆସିବେ କହିଛନ୍ତି, ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ।
ବର୍ତ୍ତମାନ ହାତୀ 3 ଘଣ୍ଟା ହେଲା ଆମ ଗାଁ ଗହିରେ ପଶି ଅମରି ବୁଦା ଏବଂ ଧାନ ବହୁତ କ୍ଷତି କରିସାରିଲାଣି। ଲୋକ ବି ଚାରିପଟେ ସବୁ ଜଗିକି ଅଛନ୍ତି। ଫରେଷ୍ଟ ବାଲାଙ୍କୁ ଘଣ୍ଟା ହେଲା ଖବର, ସେ ଏପର୍ଯ୍ୟନ୍ତ ପହଞ୍ଚୁନାହାନ୍ତି। ଠିକ୍ ଅଛି, ତ ସେ ଗହିରେ ଧାନ ଫାନ ଯାହା ଥିଲା ଧାନ ଗହିରେ ପଶିକି କ୍ଷତି କରିଛନ୍ତି। ଆଉ ଅମରି ବୁଦା ଆମ ଗାଁ ଗହିରେ ପ୍ରବଳ, ସେଇ ବୁଦା ଭିତରେ ବର୍ତ୍ତମାନ ପଶିକି ଅଛନ୍ତି ଅମରି ବଣ ଭିତରେ। ଚାରିପଟୁ ଲୋକ ହେଇଗଲା ପରେ ସେ ଭିତରୁ ଯାଇପାରୁନାହାନ୍ତି। ଆଉ ଫରେଷ୍ଟ ବାଲା ଏପର୍ଯ୍ୟନ୍ତ ବି ପହଞ୍ଚି ପାରୁନାହାନ୍ତି। ଆଉ ହଁ, ଭିତରେ ତାଙ୍କର ସେ ଦୌଡ଼ା ଦୌଡ଼ି ଜୋର କରୁଛନ୍ତି। ହଁ, ପୁରା ଭୟଭୀତ ହୋଇ ଲୋକ ସବୁ ଚାରିପଟେ ରୁଣ୍ଡ ହେଇକି ରହିଛନ୍ତି।
3 ଘଣ୍ଟା ହେଲା ଆସିଲୁଣି, 2 ଘଣ୍ଟା ହେଲାଣି 2ଟା। ହଁ, ଫରେଷ୍ଟ ବାଲାଙ୍କୁ ଯୋଗସୂତ୍ର କରିଥିଲୁ, ଘଣ୍ଟାଏ ହେଇଗଲାଣି।
କ'ଣ କହିଲେ ଆପଣ?
କହିଲେ ହଁ ଆମେ ଯାଉଛୁ, ଆମ ଷ୍ଟାଫ୍ ଡାକିକିରି। ସେତିକି ସବୁ କରିଦେଇ କଳେଇ ଫଳେଇ ଫୋପାଡ଼ିଆ ଫିଙ୍ଗା କରି କ୍ଷୟକ୍ଷତି କରିସାରିଲୁଣି।